ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ପ୍ରୟାସ ଜାରି ରଖିବା ଉଚିତ ଆଉ ଅନବରତ ପ୍ରୟାସ ହେଲେ ସକ୍ସେସ୍ ହେଇପାରିବା। କଳା ନଥିବା ଲୋକ ମଧ୍ୟ ଭଲ ଗୀତ ଗାଇପାରେ ଯଦି ପ୍ରୟାସ ଜାରି ରଖେ ବା ପ୍ରାକ୍ଟିସ୍ ଜାରି ରଖେ। ତେଣୁକରି ନାଚ, ତୁମ ପାଖରେ କଳା ଅଛି, ତୁମ ଭଲ ଷ୍ଟେପ୍ ଦେଇପାରୁଛ, ତୁମେ ଫିଲିଙ୍ଗସ୍ ନେଇପାରୁଛ, ତୁମର ଷ୍ଟେପ୍ରେ ବହୁତ ମଧୁରତା ଅଛି। ତେଣୁକରି ତୁମକୁ ଆହୁରି ପ୍ରୟାସ ଜାରି ରଖିବାକୁ ପଡ଼ିବ ଭଲ ପରଫର୍ମାନ୍ସ ପାଇଁ। ତ ଆମେ ଆଗେ ଆମ ପଞ୍ଚାୟତ ଭିତରେ ଭଲ ପରଫର୍ମ କରିବା, ଦେନ୍ ଆମେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବା, ତାପରେ ଷ୍ଟେଟ୍ ଲେବୁଲକୁ ଯିବା, ତାପରେ କଣ୍ଟ୍ରି ଲେବୁଲରେ ଦେଖିବା। ଭଲ ପରଫର୍ମ କଲେ ଆହୁରି ମଧ୍ୟ ଆମେ ଆଗକୁ ଯାଇପାରିବା। ଏ ପ୍ରୟାସ ଜାରି ରଖିବା ଉଚିତ। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ଏ କମେଡ଼ି ଘାଣ୍ଟ ଟିମ୍କୁ, ଏ ଯେଉଁ ପ୍ରୟାସ ନେଲେ, ଯାହା ହଉ ଏ ପଳସିଙ୍ଗାବାସୀଙ୍କୁ ଏ ରଜ ମଉଜ ମଝି ରଜରେ ବହୁତ ଖୁସି ଏବଂ ଆନନ୍ଦିତ କରିପାରିଛନ୍ତି। ତା ପାଇଁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ। ଧନ୍ୟବାଦ।